ଏଇପଟେ ଦେଖନ୍ତୁ, ଏତେ ପଣସ। ଏ ଗାଁଟା କ'ଣ ଖାଲି ପଣସ ଭର୍ତ୍ତି। ଆଉ ପଣସ ଖାଇ ଖାଇ ଅଥା ହେଇଯାଉନାହାନ୍ତି କି କ'ଣ ଯେ। ମୋ ସାଙ୍ଗ ଚାବି ଦେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ଆମର ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଜି ପୁଣି ଆମେ ଭିଡ଼ିଓ ବନାଇବା ପାଇଁ ବାହାରି ଯାଇଛୁ। ଆଉ ଆଜି ଭଲ ଲାଗୁଛି। ଆଉ ଏବେ ଆମେ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଆଉ ଆମକୁ ଆସିଛୁ ଆଉ ସରସ୍ୱତୀ ସାଙ୍ଗ ସହିତ।
ହାଇ।
ଏପଟେ ଦେଖିନିଅନ୍ତୁ, ଛଇଁ ଗଛରେ ଛଇଁ ହେଲାଣି। ବାପରେ, କେତେ ସୁନ୍ଦର ହେଇଛି। ସେପଟେ କଦଳୀ ବଗିଚା ପୁଣି ଅଛି, ପୁଆଳ ଭାଳି ବି। ଆଇ, କ'ଣ କରୁଛ? ବସିଛ? ଦେଖନ୍ତୁ ନନୀ ସାଙ୍ଗଙ୍କର ମହୁଲ। କାହିଁ ଯାଉଛୁ? ସଲାମି ସାଙ୍ଗ। ଆରେ ବାପରେ, କେତେ ଛୋଟ ଛୋଟ ପଣସ ହେଇଛି, କେତେ ଗୁଡ଼ିଏ ପୁରା। ହଁ।
ମାନେ
କେତେ ସୁନ୍ଦର ଛୁଆଟିଏ, ବାଛୁରୀ ଛୁଆଟିଏ ମା ଠାରୁ କ୍ଷୀର ପିଉଛନ୍ତି। ଆରେ ବାহ, କେତେ ସୁନ୍ଦର ଚଷମା ଆଉ ଗୋଲାପ ଫୁଲ। ମୋ ସାଙ୍ଗ କହିଛି। ଆରେ ମୋ ରଶ୍ମି ସାଙ୍ଗର କୁଆଡ଼େ ଗଲେ କେଜାଣି, ବାଟ ତ ବନ୍ଦ ଅଛି। ପଣସଟେ ଅଛି ତ, ଗଛରେ ପଣସ ଅଛି, ସେଥିପାଇଁ ଏଇଠି ଅଛି। ଆଉ
କେମିତି ହବ?
କୁଆଡ଼େ ଯିବା ଯେ? କେତେ ସୁନ୍ଦର ସୁନ୍ଦର ଫୁଲ ଗଛ। ଏଇଟା ଦେଖନ୍ତୁ ପତ୍ର, ଏଇଟା କି ଫୁଲ ଗଛ କମେଣ୍ଟ କରିକି ଜଣାଇବେ। ଗୋଟେ କଲରା ନଉଛୁ, କ'ଣ କରିବୁ ମୁଁ? ପାଚିଲା କଲରାଟି। ଏପଟେ ସେଇ ନୂଆ ଜିନିଷଟି ହେଉଛି ପଣସ। ଆଉ କେତେ ଗୋଟେ ତ ଏଇପଟେ ନା, ମାନେ ପଣସର ସିଜନ, ବହୁତ ପଣସ ହେଉଛି। ଆଉ ତୁ କ'ଣ ହେଉଛି ରେ? ଦୁଷ୍ଟ ହେଉଛି ଛୁଆମାନଙ୍କ ପରି।
ଜାଣିଦେଲେ ବହୁତ ସୁନ୍ଦର ନା ତ ଆଉ।
ଟିକେ ଦେଖି ନିଅନ୍ତୁ ପଣସ। ମୋର ତ ପାଟିରେ ଲାଳ ବୋହିଲାଣି ଦେଖିକି ପଣସ। ଆଉ କଞ୍ଚା ପଣସ ନହେଲେ ବି ପାଚିଲା ପଣସ ତ ଖାଆନ୍ତି ନା, ମୁଁ ତ ସେଇଥିପାଇଁ ଲାଳ ବହୁଛି। ଦେଖନ୍ତୁ, ବାପରେ, ପଣସ।
ଏଇ ଗାଁରେ ତ ଖାଲି ପଣସ ହିଁ ପଣସ।
ଖାଲି ପଣସ, ଯୋଉଠି ଦେଖିବେ ଖାଲି ପଣସ। ଏଇପଟେ ଦେଖନ୍ତୁ, ଏତେ ପଣସ। ଏ ଗାଁଟା କ'ଣ ଖାଲି ପଣସ ଭର୍ତ୍ତି। ଆଉ ପଣସ ଖାଇ ଖାଇ ଅଥା ହେଇଯାଉନାହାନ୍ତି କି କ'ଣ ଯେ। ମୋ ସାଙ୍ଗ ଚାବି ଦେ। ଏଠି ଗୋଟେ ଗଛ ଅଛି ନା, ଆଉ ଫଳ ବି ଫଳିଛି, ମାନେ ଛୋଟ ଛୋଟ ଟାଇପ୍ର। ତାଙ୍କ ଗୋଟେ କଷ୍ଟରେ ତୋଳୁଛନ୍ତି। ଆଉ ଏଇ ଦେଖନ୍ତୁ, ତୋଳି ନେଲା। ଏ ମାନେ କେମିତି ଟାଇପ୍ର ଗୋଟେ ଫଳ, ମାନେ ଏମିତି ଟାଇପ୍ର ଫଳ, ତାର ଫୁଲ ଏଇଠି। ଆଉ କି କଥା କମେଣ୍ଟ କରିକି ଜଣାଇବେ, ମୁଁ ତ ଏତେ ଜାଣିନି।
ଫଳିଛି।
ହଁ, ଖଜୁରୀ ଗଛରେ ନାଇଁ ନା, ସେଇଟା ଫଳଟା ମାନେ ଉପରକୁ ପଡ଼ିଛି ତ, ସେଇଠି ଲଟକି ଯାଇଛି, କଣ୍ଟାରେ ଟୋପି ହେଇଛି। କୁନି ଝିଅ, ଏଇ ଫଳଟା ଚିହ୍ନି ତ ନେ? ଏଇଟା କେଉଁ ଫଳ ଚିହ୍ନି ପାରିବୁ? ଜାଣିଛ କି ଏଇଟା କେଉଁ ଫଳ?
ନାଇଁ।
ପାଞ୍ଚ ଫଳ ନୁହେଁ ନା?
ମା, ପାଞ୍ଚ।
ଧ, ତୁ ନେ।
ମୁଁ ତ ତିନି।
ତୁ ସେ ଫଳଟି ନେ, ତମ ଗାଁର ଫଳ ତୁ ହିଁ ରଖ। ଆମେ ରଶ୍ମି କାହିଁ ଗଲା? ରଶ୍ମି ସେପଟେ ଅଛି କହିଲେ ତାଙ୍କ ମା ସେ ଥିଲେ। ଷ୍ଟପ୍। ଆଉ ଟାଟା, ବାଇ ବାଇ, ନେକ୍ସଟ ଭିଡ଼ିଓ ଦେଖା ହେବା।